Hey guys, welcome back my channel. Good morning, ଜୟ ଜଗନ୍ନାଥ ଆଉ ଜୟ ଭୋଲାବାବା। ଆଜି ଭୋଳାବାବାଙ୍କ ଦିନ ସୋମବାର, ତା ସାଙ୍ଗେ ସଂକ୍ରାନ୍ତି, ବହୁତ ବଡ଼ ଦିନ ଆଜି। ଗୋଟେ ଦିନରେ ସୋମବାର, ତା ସାଙ୍ଗେ ସଂକ୍ରାନ୍ତି ବି ପଡ଼ିଛି, ବହୁତ ବଢ଼ିଆ ଦିନ। ଅମାବାସ୍ୟା ବି ଆଜି ଅଛି, ଚିତା ଲାଗି ଅମାବାସ୍ୟା ଯେଉଁଟା କୁହନ୍ତି। ଆର୍ ଆଜି ତ ପୂଜା ମୁଁ କରିକି ଆସିଲିଣି। ଭାବିଥିଲି ଆପଣମାନଙ୍କ ସାଙ୍ଗେ ଗୁଡୁ ଥିଲେ ନିଶ୍ଚୟ ମୁଁ କେମିତି ଏଠି ପୂଜା କରୁଛି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। ଯେହେତୁ ଗୁଡୁ ନାହିଁ, ମୁଁ ସେମିତି ମନ୍ଦିରର କିଛିଟା ଭିଡ଼ିଓ ବନେଇଛି, ଆଣିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ତ ମୁଁ ପୂଜା ଏପଟେ କରିସାରିଲିଣି। ଏବେ ଯିବା କାମ କରିବା, ରୋଷେଇବାସ ଅଛି। ସଂକ୍ରାନ୍ତି ଯେହେତୁ ଅଛି, ରୋଷେଇବାସ ବି କରିବାକୁ ପଡ଼ିବ, ତେଣୁ ରୋଷେଇବାସ କରିବା। ଆଜି କେମିତି ଦିନଟା, ମାନେ ଭିଡ଼ିଓଟା ଏଇଠୁ ମୁଁ ଷ୍ଟାର୍ଟ କରିନେଉଛି ଆଉ କେମିତି କ'ଣ ଆଜି କରୁଛି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନେବା।
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍ ମୋ ମନ୍ଦିରକୁ ସେୟାର କରୁଛି। ଏ ମନ୍ଦିରକୁ, ଏଇ ମନ୍ଦିରକୁ ମୁଁ ସବୁବେଳେ ଯାଏ ପୂଜା କରିବାକୁ। କିଛି ସାଙ୍ଗ ପିଲା ମଧ୍ୟ ମୋର ଜାଣିଥିବେ। ମୁଁ ଭାବେ, ବହୁତ ଥର ଭାବେ ସେୟାର କରିବି, କିନ୍ତୁ ମୁଁ ସେୟାର କରିପାରେନି, ଯେହେତୁ ମୁଁ ମୋବାଇଲ ନେଇକି ଯାଏନି। ଆଉ ଏସବୁ ସ୍ତ୍ରୀ ଲୋକମାନେ କେମିତି ପୂଜା କରନ୍ତି, ଆମର ତ ସେପଟେ ଓଡ଼ିଶାରେ କେବେ ବି ଏମିତି ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି। ସମସ୍ତେ ମାନେ ଭାଇନାଙ୍କୁ ନେଇ, ନନାଙ୍କୁ ନେଇ ଦିଅନ୍ତି, ନନା ହିଁ ପୂଜା କରନ୍ତି। ଏଠି ବିହାରର ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ଆଉ ମୁଁ ବି, ମୋତେ ଭଲ ଲାଗେ ଆସି ପୂଜା କରିବାକୁ। ସାୟଦ ମୁଁ ବୋଧେ 6-7 ବର୍ଷ ହେଲାଣି ଏଇଠି ହିଁ ପୂଜା କରେ। ମୁଁ ଆସି ସବୁ ସୋମବାର ଆସି ପୂଜା କରିକି ଯାଏ। ଆଉ ଯେହେତୁ ଶ୍ରାବଣ ସୋମବାର ଥିଲା, ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। କେବେ ମନ୍ଦିର ମୁଁ ସେୟାର କରିନି। ନିଜେ ପୂଜା କଲାବେଳେ ସେୟାର କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଯେହେତୁ ଗୁଡ଼ୁ ନାହିଁ, ଭିଡ଼ିଓ ତ ଆଉ କିଏ ବନେଇ ପାରିବେନି। ଭାବିଥିଲି କାହାକୁ କହିବି, ପୁଣି ଭଲ ଲାଗିଲାନି। ସମସ୍ତେ ପୂଜା କରିବାକୁ ଆସିଥିଲେ, ସେଥିପାଇଁ କାହାକୁ ବି ମୁଁ କହିଲିନି ବନେଇବାକୁ। ପୂଜା କରିବା ଲେଟ୍ ଥିଲା, ସମସ୍ତେ ଭିଡ଼ ଥିଲା। ସେଇ ସମୟରେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ମୁଁ ଟିକେ ଭିଡ଼ିଓଟା ବନେଇକି ରଖିଦେବି, ତାପରେ ମୁଁ ଆରାମସେ ପୂଜା କରିବି। ତେଣୁକରି ଆପଣମାନଙ୍କ ସାଙ୍ଗେ ସେୟାର କଲି ମୁଁ ଏଇ ମନ୍ଦିରର ଭିଡ଼ିଓଟା, କେମିତି ସବୁ ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି। ନନା ତାଙ୍କର ନିଜ ପୂଜା କରୁଛନ୍ତି ଆସି। ନନା ବି ଏଠି ଅଛନ୍ତି, କିନ୍ତୁ ନନାଙ୍କୁ କେହି ଦିଅନ୍ତିନି, ସମସ୍ତେ ନିଜେ ନିଜେ ପୂଜା କରନ୍ତି। କେମିତି ଲାଗୁଛି ପୂଜାଟା ନିଶ୍ଚୟ କମେଣ୍ଟସରେ ଜଣେଇବେ। ବାହାରେ ମାନେ ଏମିତି ହିଁ ପୂଜା କରାଯାଏ। ଏବେ ବହୁତ ଜାଗାରେ ଦେଖିବେ, କିନ୍ତୁ ଆମ ଓଡ଼ିଶାରେ ଏମିତି ପୂଜା କରାଯାଏନି। ଗୁଡ଼ୁ ବାପା ଦେଖନ୍ତୁ, ତା ବାବା ବି ଆସିଥିଲେ ମୋ ସାଙ୍ଗେ ପୂଜା କରିବା ପାଇଁ। ସିଏ କରୁଛନ୍ତି, ମୁଁ ଟିକେ ନାକୁ ତାଙ୍କ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଦେଖାଉଛି। ସେ ପୂଜା କରିକି ଏବେ ପଳେଇବେ। ମୁଁ ପଛରେ ପୁରା ଫାଙ୍କା ହେଲେ ପୂଜା କରିବି, କାହିଁକିନା ଭିଡ଼, ଏତେ ଭିଡ଼ରେ ପୂଜା କଲେ ମୋତେ ହିଁ ଠିକ୍ସେ ଭଲ ଲାଗେନି। ଏବେ ମୁଁ ପୂଜା କରିକି ଆସିଲିଣି। ଏବେ ଦେଖନ୍ତୁ, ମୁଁ ମାନେ କ୍ଷୀରି ବନେଇ ସାରିଲିଣି। ମାନେ ଏତେ ତରତର ଜଲ୍ଦି କ୍ଷୀରିଟା ଟିକେ ଲେଟ୍ ହୁଏ, ତାକୁ ଜଲ୍ଦି ଖାଇବା ବନେଇଲେ 12:30 ଭିତରେ ସେ ଆସି ଖାଇକି ଯିବେ। ଯେହେତୁ ମୁଁ କ୍ଷୀରି ବନେଇ ଦେଇଛି, ସେଇଟା କେମିତି ଗାର୍ନିସିଂ କରୁଛି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରୁଛି ମୁଁ। ଏବେ ଦେଖନ୍ତୁ, ମୁଁ କେଶରଟା ପକେଇଲି, ତାପରେ କିଛି ଇଲାଇଚିର ଗୁଣ୍ଡଟା ଦେବା, ଆଉ ପ୍ଲସ୍ ତାପରେ କାଜୁଟା ମୁଁ ପୁରା ଘିଅରେ ଭାଜିକି ରଖିଛି, ସେଟା ଦେବି। କିସମିସ୍ ମୁଁ ଜାଣିଶୁଣି ପକାଉନି, କାହିଁକିନା କେଶର ସାଙ୍ଗେ କାଳେ ଖଟା ହେଇଯିବ କି କ'ଣ। ମୁଁ କେବେ ଜାଣିନି, କେବେ ବି କେଶର ଦେଇ କରିନି, ସେଥିପାଇଁ ଖଟା ହେଇଯିବ କାଳେ, ମୁଁ ମାନେ ସେଥିପାଇଁ କିସମିସଟା ଦେଲିନି ମୁଁ। ଏଇଟା ଖାଲି ଏବେ ବି ବହୁତ ଜାଗାରେ କ୍ଷୀରିରେ କେଶର, ସରି, ଇଏ ଦେଉନାହାନ୍ତି, ପ୍ଲସ୍ ଖିସମିସ୍ ଦେଉନାହାନ୍ତି, କାଜୁ ହିଁ ଖାଲି ଦେଉଛନ୍ତି। ସେଥିପାଇଁ ମୁଁ କାଜୁଟା ଖାଲି ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ଖେଚୁଡ଼ି ବସେଇ ସାରିଲିଣି। ଖେଚୁଡ଼ି ବି ଅଲମୋଷ୍ଟ ହେଇସାରିଲାଣି ମୋର ଏପଟେ। ଆଉ ସେପଟେ ଡାଲିଟା ବି ମୁଁ ସିଝେଇକି ରଖିଛି, ଯେହେତୁ ମିଠା ଡାଲି ମୁଁ ବନେଇବି, ସେଇଟା ସିଝେଇକି ରଖିଛି। ଚାଲନ୍ତୁ, କେମିତି ଛୁଙ୍କ କରୁଛି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ମିଠା ଡାଲି ସିଝି ସାରିଲାଣି। ଯେମିତି ଆମର ଜଗନ୍ନାଥଙ୍କ ପାଇଁ ସବୁ ରୋଷେଇ ହୁଏ, ମୋତେ ଟିକେ ଓଷା ବାହାରିଲେ ସେମିତି ହିଁ ରୋଷେଇ କରିବାକୁ ଟିକେ ଭଲ ଲାଗେ। ଏପଟେ ଦେଖନ୍ତୁ, ମୁଁ ଡାଲି ପାଇଁ ସବୁ ଜିରା, ଶୁଖା ଲଙ୍କା ଆଉ ଚିନି ଟିକେ, ଘିଅ ଏପଟେ ରଖିଛି। ଯେଉଁଟା କାଜୁ ସବୁ ଭାଜି ଦେଇଥିଲି, ସେଇ ଘିଅଟା ବଞ୍ଚିଛି, ତାର ଦେହରେ ହିଁ ଆମେ ଭାଜିଦେବା। ଜିରା ପକେଇଲି ମୁଁ ଏପଟେ, ଆପଣମାନେ ଦେଖୁଥିବେ। ତା ସାଙ୍ଗେ ଲଙ୍କା ଦେଇଦେବା ଆଉ କିଛି ହେଙ୍ଗୁ ଟିକେ ଦେବା। ଡାଲିର ଭଲ ମାନେ ସ୍ମେଲଟା ଭଲ ହେଇଥାଏ ଆଉ ଦେହ ପାଇଁ ବି ହେଙ୍ଗୁଟା ବହୁତ ଭଲ। ଏବେ ଦେଖନ୍ତୁ, ହେଙ୍ଗୁଟା ମୁଁ ଦେଇଦେଲି ଆଉ ଶୁଖିଲା ଲଙ୍କା, ଜଷ୍ଟ ଟିକେ ଚିନି ଦେବା, ଯେହେତୁ ମିଠା ଡାଲି ଆମର ହେବ। ଟିକେ ନାକୁ ତା ଦେହରେ ଚିନି ଦେଇଦେବା। ଆଉ ଡାଲି ସାଙ୍ଗରେ ପ୍ରଥମରୁ ମୁଁ ତେଜପତ୍ର ଆଉ ଲବଙ୍ଗ, ତା ସାଙ୍ଗେ ଗୁଜୁରାତି ପକାଇ ତାକୁ ସିଝେଇକି ରଖିଛି ମୁଁ। ଏବେ ଚାଲନ୍ତୁ, ଡାଲିଟା ପକାଇଦେବା ତା ଦେହରେ, ଯେହେତୁ ଛୁଙ୍କ କରିବାର ଅଛି। ଦେଖନ୍ତୁ, ମୁଁ ଏବେ ଡାଲିଟା ଦେଇଦେଲି। କେତେ ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଏବେ ଡାଲିଟା ମୋର କମ୍ପ୍ଲିଟ୍। ଆଉ ଏପଟେ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦିରେ ସବୁକିଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କାହିଁକିନା 12:30 ଭିତରେ ଖାଇବାକୁ ଆସିବାର ଅଛି। ଏସବୁ ପୁରା ଭିଡ଼ିଓ ଦେଖିଲା ବେଳକୁ ବହୁତ ଲେଟ୍ ହେଇଯିବ ରୋଷେଇ ମୋତେ। ଏପଟେ ଦେଖନ୍ତୁ, ମିକ୍ସ ଭେଜ୍ ପାଇଁକି ମୁଁ ମସଲା ପରେ ପରିବାକୁ ଟିକେ ଆଗ କଷି ତା ଦେହରେ ମସଲା ଦେଇ ନେଇଛି। ତାପରେ ବାଦାମ ବି ପକାଇ ନେଇଛି, କାହିଁକିନା ବାଦାମ ସିଝିବାକୁ ଟାଇମ୍ ଲାଗିବ। ଆଉ ଏପଟେ ପାଣି ଦେଇଦେଲି। 5ରୁ 10 ମିନିଟ୍ ଫୁଟିଗଲା ପରେ ତା ଦେହରେ ଆମେ କିଛି କାଜୁ ପେଷ୍ଟ ପ୍ଲସ୍ ବଡ଼ି କିଛି ମୁଁ ଭାଜିକି ରଖିଛି, ସେଇଟା ଦେଇଦେବା ଆମେ। ଏପଟେ ଦେଖନ୍ତୁ, 5ରୁ 10 ମିନିଟ୍ ଭିତରେ ଫୁଟି ସାରିଲାଣି ତରକାରୀ, କଲର୍ ବି ଦେଖିପାରୁଥିବେ। ଏଇ କାଜୁର ପେଷ୍ଟଟା ତା ଦେହରେ ଦେଇଦେବା। ତା ସାଙ୍ଗେ କିଛି ବଡ଼ି ମୁଁ ଭାଜିକି ରଖିଛି, ସେଇଟା ମଧ୍ୟ ମୁଁ ଆଡ଼୍ କରିନେଉଛି। ଏବେ 5ରୁ 10 ମିନିଟ୍ ଭିତରେ ତରକାରୀଟି ମଧ୍ୟ କମ୍ପ୍ଲିଟଲି ହେଇଯିବ।
ଦେଖନ୍ତୁ, ତରକାରୀର କଲର୍ଟା କେମିତି ହେଇଛି ଆଉ ତରକାରୀ ମଧ୍ୟ ହେଇ ଆସିଲାଣି। ଏପଟେ ମୁଁ କମ୍ ରଖିଛି କିଛିଟା ତରକାରୀ ସହ ଗ୍ରେଭି ମୁଁ କାଢ଼ିକି ଏପଟେ ରଖିଛି, କାହିଁକିନା ରାତିକି ଆଉ କିଛି ବନେଇ ପାରିବିନି, କାହିଁକିନା ମୋର ତ ଖାଇବାର ନାହିଁ, 2 ଜଣ, ଏତେ ତରକାରୀ ବି ସେ ଖାଇବେନି ଏତେଟା ଆଇଟମ୍ ସାଙ୍ଗେ। ତେଣୁକରି ମୁଁ ମିକ୍ସ ତରକାରୀଟା ଏପଟେ କିଛି କାଢ଼ିକି ରଖିଦେଇଛି ଗ୍ରେଭି ସହ। ଏଇଟା ଗ୍ରେଭିର ଶୁଖିଲା କରିଦେଲେ, କାହିଁକିନା ଭାତ ସାଙ୍ଗେ ଶୁଖିଲାଟା ହିଁ ଭଲ ଲାଗେ। ଆଉ ରୁଟି ସାଙ୍ଗେ ଟିକେ ତା ଦେହରେ ଗ୍ରେଭି ରଖିଛି, ସେ ମାନେ ରାତି ମଧ୍ୟରେ ମଧ୍ୟ ସେ ଶୁଖା ହେଇଯାଇଥିବ। ଏପଟେ ଦେଖନ୍ତୁ, ରୋଷେଇ ମୋର କମ୍ପ୍ଲିଟ୍ରେ ହେଇସାରିଲାଣି। ଡାଲି, ଖେଚୁଡ଼ି ଆଉ ପ୍ଲସ୍ କ୍ଷୀରିଟା ବି ବନିଯାଇଛି। କ୍ଷୀରିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ମୁଁ ହିଁ ଖାଇପାରିବିନି ଆଜି, ଯେହେତୁ ମୋର ଓଷା ଅଛି, ମୁଁ ଖାଇପାରିବିନି। ଆଉ ଏଇଟା ବି ମିକ୍ସ ତରକାରୀ ହେଇସାରିଲାଣି। ଚାଲନ୍ତୁ ଖାଇବାକୁ ବାଢ଼ିଦେବା, ଆଉ ଲେଟ୍ କରିବାନି। ଏପଟେ ଖାଇବାକୁ ମୁଁ ତାଙ୍କ ପାଇଁ ବାଢ଼ି ସାରିଲିଣି, ସେ ବସିଛନ୍ତି ଖାଇବାକୁ। ପଚାରିଲେ କେବେ ବି କହିବେନି ଭଲ ହେଇଛି ନା, ତାଙ୍କ ମନ ଖୁସି ଥିଲେ ନିଶ୍ଚୟ ସେ କୁହନ୍ତି ଭଲ ହେଇଛି ବୋଲି। ଏବେ ତାଙ୍କୁ ପଚାରିକି ବୁଝିବା ଭଲ ହେଇଛି ନା, ଯେହେତୁ ମୁଁ କ୍ୟାମେରା ପକେଇଛି, ସେ କେବେ ବି କିଛି କହିବେନି, ପଚାରିବାକୁ ପଡ଼ିବ। ପଚାରିବାରୁ କହୁଛନ୍ତି କାଲି କହିବି। ଏଇ ମୁଣ୍ଡ ହଲେଇବାରୁ ହିଁ ଆପଣମାନେ ଜାଣିପାରିବେ ଯେ ସେ ତାଙ୍କୁ ଭଲ ହେଇଛି ବୋଲି କହିଲେ। ତେଣୁକରି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଏବେ ଦେଖନ୍ତୁ, ଗୁଡୁ ମ୍ୟାଡ଼ାମ୍ ଆମର ଖାଇବାକୁ ବସି ଯାଇଛନ୍ତି। ଗୁଡୁ ଆମର ନଙ୍ଗୁ ବଙ୍ଗୁ ହିଁ ସ୍କୁଲରୁ ଆସିଲା ପରେ ଖାଇବାକୁ ବସିଛି। ଆଉ ମୋ ଖାଇବାଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏତେ ଭଲ ଭଲ ଖାଇବା କରି ମୁଁ କ'ଣ ଖାଉଛି ଦେଖନ୍ତୁ। ମୋର ଚୁଡ଼ା ଘଷା ଆଜି ହେଇଛି। ଚୁଡ଼ା ଘଷା, ତା ଦେହରେ ଆପେଲ୍ ଅଛି ଆଉ କଦଳୀ ଅଛି, ସେଇଆକୁ ହିଁ ଖାଇବାକୁ ମୋତେ ପଡ଼ିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ।